ଦେଖନ୍ତୁ, କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେଡ଼ି ସରକାର, ଯାହା କୁହନ୍ତି ତାହା କରନ୍ତି ନାହିଁ, ଆପଣମାନେ ପ୍ରାଞ୍ଜଳ ଭାବେ ଜାଣିଛନ୍ତି। କିନ୍ତୁ ଯେଉଁ ଯେଉଁ ରାଜ୍ୟରେ ସରକାର କଂଗ୍ରେସ ଘୋଷଣା କରିଛନ୍ତି ଯେଉଁ ମ୍ୟାନିଫେଷ୍ଟୋରେ, ତା କାର୍ଯ୍ୟକାରୀ କରିକି ଦେଖେଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ନିର୍ବାଚନ ପାଖ ନିକଟ ହେଲାଣି। ଯେଉଁ ସରକାରମାନେ ଏବେ ଓଡ଼ିଶାରେ, ଦେଶ, ଆମ ରାଜ୍ୟରେ, ଦେଶରେ ଅଛନ୍ତି, ସେମାନେ ପାଖରେ ଦୁର୍ନୀତି ଭ୍ରଷ୍ଟାଚାର କରି ପ୍ରବଳ ପଇସା ରଖିଛନ୍ତି ଏବଂ ଦେଶ ରାଜ୍ୟକୁ ବିକି ସାରିଲେଣି, ବାକି ଋଣ ବଢ଼ିଲାଣି। ଯେ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଲୋକଙ୍କୁ ଆକୃଷ୍ଟ କରି କିଛି କିଛି ଇଲେକ୍ସନ୍ ସମୟରେ ଦେବା ପାଇଁ ଯେଉଁ ତାଙ୍କର ଯୋଜନା ଅଛି ଦେଉଛନ୍ତି। କିନ୍ତୁ ମୁଁ କହିବାର କଥା, ସରକାରମାନଙ୍କୁ ପଚାରିବାର କଥା, ଯେଉଁ ବେରୋଜଗାରୀ ଅଛନ୍ତି, ଯେଉଁ ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି, ତାଙ୍କ ପାଇଁ କ'ଣ ଦେଇଛନ୍ତି? କ'ଣ ଚାକିରି ଦେଇଛନ୍ତି କି ରୋଜଗାର କରିବା ପାଇଁ କ'ଣ ଦେଇଛନ୍ତି? ଯେଉଁ ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ତାଙ୍କ ପାଇଁ କ'ଣ ଥଇଥାନ କରୁଛନ୍ତି ଏ ସରକାରମାନେ ଆମ ରାଜ୍ୟରେ? ମୁଁ କହିବାର କଥା ତ ଆଜି ଆମର ଯେଉଁ କ୍ୟାମ୍ପେନ୍ କମିଟିର ମିଟିଂ ଚାଲିଛି, ସେଥିରେ କିଛି ଆଲୋଚନା କରାଯାଉଛି ଏବଂ ଆହୁରି କିଛି ଜିନିଷ ଏଡ଼୍ ହେବ। ବିଭିନ୍ନ ରାଜ୍ୟରୁ ଯେଉଁ ଆମର ପ୍ରଭାବଶାଳୀ ନେତାମାନେ ଅଛନ୍ତି, ତାଙ୍କେ ମଧ୍ୟ ଆମ ରାଜ୍ୟକୁ ଆସିବେ କ୍ୟାମ୍ପେନ୍ କରିବା ପାଇଁ। ଆଉ ଆମ ଦଳ କେମିତି ସରକାରକୁ ଆସିବ ଆଉ ଭଲ ପ୍ରଦର୍ଶନ କରିବ ନିର୍ବାଚନରେ, ତା ପାଇଁ ପ୍ରସ୍ତୁତି ଚାଲିଛି।
ଆଚ୍ଛା, ଆପଣ କେବଳ ସାନ ମୁଖ୍ୟମନ୍ତ୍ରୀରେ ସୀମିତ ନା ନାଇଁ ଆଖପାଖରେ ବି ଦବଦବା ଜାହିର କରିବା ପାଇଁ?
ଶୁଣନ୍ତୁ, ମୁଁ ତ ଗୋଟେ ଜୁନିୟର ରାଜନୀତିଜ୍ଞ, ଦୁଇ ଦୁଇ ଥର ବିଧାୟକ ହେଇଛି। ମୋର ଏତେ ଅଭିଜ୍ଞତା ମଧ୍ୟ ନାହିଁ, କିନ୍ତୁ ମୋତେ ପଦପଦବୀ ଦେଇକି ବିଭିନ୍ନ ଜିଲ୍ଲାକୁ ଯିବାକୁ ପଡ଼ୁଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ କଂଗ୍ରେସର ଯୋଗ ଦେବାକୁ ପଡ଼ୁଛି। ମୁଁ ଧୀରେ ଧୀରେ ଏକ୍ସପିରିଏନ୍ସ ହେଉଛି ଆଉ ଆପଣମାନଙ୍କର ସାହାଯ୍ୟ ସହଯୋଗ ରହୁ, ମୁଁ ଆହୁରି କେମିତି ଆଗକୁ ବଢ଼ିବି, ଦଳ ପାଇଁ ଭଲ ପ୍ରଚାର କରିବି, ଗୋଟେ ଭଲ ନେତା ଆଗକୁ ହେଇପାରିବି।
ଗଞ୍ଜାମ ଦକ୍ଷିଣ ଓଡ଼ିଶାରେ କଂଗ୍ରେସ ଭଲ କରିବ ଏଥର?
ଓଡ଼ିଶାର ପ୍ରତ୍ୟେକ ଜାଗାରେ ଭଲ କରିବ କଂଗ୍ରେସ, ଖାଲି ଦକ୍ଷିଣ ଓଡ଼ିଶା ନୁହେଁ, ପ୍ରତ୍ୟେକ ଜାଗାରେ ଭଲ କରିବ। ଧନ୍ୟବାଦ।